ସୋ ହ୍ୟାଲୋ ଗାଇସ୍, ଆପଣମାନକେ ଫେର୍ ସେ ସ୍ୱାଗତ କରୁଛେ ଆମର ଆଉ ଗୋଟେ ନୂଆ ଏପିସୋଡରେ। ତ ଆଜି ମୁଇଁ ଯାଉଛେ କର୍ଲାମୁଣ୍ଡା। କାଁଥିଲେ ବୋଲେ ଦେଖିତେଲ ଚାଲ, ଦେଖିତେଲ ଗଲେ ତମେ କହିତେଲ ଯିମି ମୁଇଁ। ଦେଖ, ତମେ ଦେଖୁଛ, ଆମେ ଘରୁ ବାହାରୁଛେ, ସାଙ୍ଗେ ସାଙ୍ଗେ କର୍ଲାମୁଣ୍ଡା ପହଞ୍ଚି ଗଲି। ତମେ ଯାଦୁ କହବ, କାଣା କହବ, ତମେ ହିଁ ଜାନବ। ଆମେ ଆଇଛୁ ହସ୍ପିଟାଲ, କାଁଥିଲେ ବୋଲେ ମୋର ସିଷ୍ଟର କେ ଜର ହଉଥିଲା ବୋଲେ ସେଥିଲାଗି ପଲେଇ ଆସିନୁ ହସ୍ପିଟାଲ ଚେକ୍ ଫେକ୍ ହେବାର ଲାଗି। ଚେକ୍ ଫେକ୍ ହେଇସାରିଲା, ଔଷଧ ଫୌଷଧ କିଣି ସାରିଲା ପରେ ଭୋକ କଲା, ଏନ୍ତା ପଲେଇ ଆସିନୁ ହୋଟେଲ ଟିକେ ଖା ପିଆ କରବାର ଲାଗି। ଆଉ ଏଇନ ହୋଟେଲ ଟିକେ ସିଙ୍ଗଡ଼ା ବରା ଖାଇ ସାରିନୁ ଆଉ ପଲେଇ ଆସିନୁ ଘରକେ। ଆଉ ଗୋଟେ କଥା, ଏଇ ଶ୍ରାବଣ ମାସେ ବି ଯେନ୍ ପ୍ରକାର ଝାଲ ବାହାରୁଛେ, ଖରା ହଉଛେ ଯେ ନିକେ ଘରୁ ବାହାରିବା ବି ମନ ଲାଗବାର। 11 ବାଜିଗଲା ବେଲେ ଯେନ୍ ପ୍ରକାର ଖରା, ଭୟଙ୍କର, ପୁରା ଭୟଙ୍କର। ତ 3-4 ବାଜିଲା ବେଲେ ଘରେ ବସି ବସି ବୋରିଂ ଲାଗୁଥିଲା, ବାଦଲ ପାଗ କରିଥିଲା ବେଲେ ଶିବୁ କଲ୍ କରିନି, ବାହାରି ପଡ଼ନୁ ବେଲଖଣ୍ଡି ଆଡ଼େ ବୁଲିକରି ଆସବାର ଲାଗି। ଆଉ ଏଇଟା ହେନ୍ତା ବି ଶ୍ରାବଣ ମାସ ବେଲେ ସେନେ ପାରାୟଣ ମାନେ ଚାଲିଛେ, ଆରାମସେ ଦେଖିକରି ପଲେଇ ଆସମୁ ବୋଲେ ଭାବିନୁ ଆର୍ ବେଲଖଣ୍ଡି ବୁଲି ଆସନୁ। ଆଉ ଏଇଟା ବେଲଖଣ୍ଡି ମନ୍ଦିରର ଗେଟ୍ ଦେଖି ପାରୁଥିବ, ପୁରା ଷ୍ଟାର୍ଟିଂରେ ଏନ୍ତା ଅଛି। ଆଉ ମୁଇଁ ଭାବୁଥିଲି ହେଲେ ଲୋକମାନେ ବେଶୀ ନି ହେଇଥିବେ ବୋଲି, ହେଲେ ସେନେ ଗଲା ପରେ ଏତ୍କି ଲୋକ ଯେ ମୋର ମାଇଣ୍ଡ ଫ୍ୟୁଜ୍ ହେଇଗଲା। ଆଉ ଇନ ଫାଷ୍ଟଫୁଡ ଦୁକାନ ମାନେ ବି ଆସିଛେ, ତମେ ଆସବ ବୋଲେ ଆରାମସେ ଖା ପିଆ କରିପାରବ। ଆଉ ଇନ ଖାବାର ପିଇବା ବି ସୁବିଧା ଥିସି। ଆଉ ଏଇଟା ମନ୍ଦିର ଦେଖି ପାରୁଥିବ, ଇନ ଯାହା ବି କହ, ମନ୍ଦିରକେ ଆସିଲେ ସୁକୁନ ବୋଲବାଟା ପୁରା ମସ୍ତ ଲାଗ୍ସି, ମାଇଣ୍ଡ ରିଲାକ୍ସ ଲାଗ୍ସି। ଯାହା ବି କହ, ପଲେଇ ଆସୁନୁ ଆମେ ଖା ପିଆ କରବାର ଲାଗି, ଖା ପିଆ ବି ଆରମ୍ଭ ହେଇଥିଲା ନେ। ଆଉ ଇନ ଏତ୍କି ଭାତ ଦେଇଥିଲେ, ମୁଇଁ ତ ଖାଇ ନାଇଁ ପାରନି। ଫେକୁଆ ସନ୍ନା ନଦୀ ଆଡ଼େ ବୁଲି ଯିବାର ଲାଗି, ଫଟୋ ଫଟୋ ହେବାର ଲାଗି ଯାଉଥିନୁ। ଭିତରକେ ଯିମୁ ବୋଲି ଭାବୁଥିନୁ, ହେଲେ ଯେନ୍ ପ୍ରକାର ମୌସମ ଗୋଟେ ପାଗ ଗୋଟେ ଦେଖାଲା, ଜୀବନ ଧରି ପଲେଇ ଆସୁନୁ। କାଁ ଥିଲେ ବୋଲେ ବର୍ଷା ନ ଭିଜି ଗନୁ ବୋଲେ ଫେର୍ ଗୋଟେ ମୁସ୍କିଲ। ବାକି କଥା ଛାଡ଼, ଯେନ୍ତି ଲାଗି ସେ କାମ ନାଇଁ ହେଇପାରିଲା, ମାନେ ପାରାୟଣ ଦେଖବାର ଲାଗି ଯାଇଥିନୁ, ପାରାୟଣ ବନ୍ଦ ହେଇଥିଲା, 4 ବାଜି ହେଇଥିଲା ନା। ତ ଏଇନ ବୁଲା କେନ୍ତା କନୁ, ମନ୍ଦିର ଦେଖା ଦେଖି କନୁ, ଫଟୋ ଫୁଟା ହେନୁ ଆର୍ ପଲେଇ ଆସୁନୁ ଘରକେ। ହଉ ହଁ, ଏଇ ପୂର୍ଣ୍ଣାହୁତି ତ ଭିତରେ କିଏ କିଏ ଆଉ ବେଲଖଣ୍ଡି ମନ୍ଦିରକେ ଆସବା ବୋଲେ କମେଣ୍ଟ କରିଥାଅ, ମୁଇଁ ଗଲେ ଆସମି, ଦେଖମି, ମିଟ୍ କର୍ମା ହେଲା। ବେଶୀ ଲେଟ୍ ନାଇଁ କରି ଘରକେ ବାହାରି ପଡ଼ନୁ, କାଁ ଥିଲେ ବୋଲେ ମେଘୁଆ ପାଗ ଯେନ୍ ହିସାବେ ହଉଛେ, ବାଟେ ଭିଜି ଯିମୁ ବୋଲେ ଡର ଥିଲା। ଯେନ୍ ଡର ଥିଲା ସେଟା ହିଁ ହେଲା, ମାନେ ବର୍ଷା ହିଁ ଆମର ପଛ ନାଇଁ ଛାଡୁଛେ, ସବୁବେଲେ ପଛକେ ପଛ ଲାଗି ରହିଛେ। କଥାରେ ନି ଅଛେ, डर के आगे जीत है। ତ ସେ ଫର୍ମୁଲା ୟୁଜ୍ କରନୁ ଆର୍ 180 ସ୍ପିଡ ଘରକେ ହାକା ହେଇଦେନୁ ପୁରା। ଘରକେ ପହଞ୍ଚି ଯେନ୍ତା ଦେଖୁଛେ, ବର୍ଷା ତ ଆମର ପଛ ଛାଡ଼ିକି ପଳେଇଗଲାନ, ମାନେ ଗୋଟେ ବର୍ଷା ବୁନ୍ଦ ବି ନାଇଁ। ଘରେ ଯେତେ ଗାଧଲେ ବି ପାନି ନାଇଁ ଭେଦବାର, ହେଥିଲାଗି ଏତ୍କି ଗରମ ଲାଗୁଥିଲା, ପଲେଇ ଆସିନି ଆମର ୱାଟରଫଲ୍ କେ ପାନି ଗାଧବାର ଲାଗି। ସେ ୱାଟରଫଲଟା ହେଲା ଏଇଟା, ଦେଖି ପାରୁଥିବ ଆମରଟା।